ବାଲେଶ୍ୱର ଜିଲ୍ଲା ସୋରରେ ପୁଣି ପଲସର ଆତଙ୍କ। ବ୍ୟବସାୟୀଙ୍କଠାରୁ ଝାମ୍ପି ନେଲେ 2 କିଲୋ ଓଜନର ରୂପା ଗହଣା। ସୋର ବଜାର ମାଛ ହାଟ ନିକଟରୁ ଗତ ରାତିରେ ଲୁଟ୍ ହୋଇଛି। ଜୁଏଲାରୀ ଦୋକାନ ମାଲିକ ଅଶୋକ ପାତ୍ର ଗତକାଲି ରାତିରେ ତାଙ୍କର ଗହଣା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ପଛପଟୁ ଏକ ପଲସରରେ ଆସି ଦୁର୍ବୃତ୍ତମାନେ ତାଙ୍କ ହାତରୁ ବ୍ୟାଗ୍ ଝାମ୍ପି ନେଇଥିଲେ। ବ୍ୟାଗ୍ରୁ କିଛି ଗହଣା ତଳେ ପଡ଼ିଯାଇଥିଲା। ତେବେ ରୂପା ଗହଣା ନେଇ ଲୁଟେରା ଫେରାର ହୋଇଯାଇଥିଲେ। ଅଶୋକ ସୋର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାର୍ ଆସୋସିଏସନଗୁଡ଼ିକୁ ହାଇକୋର୍ଟ ଫୁଲ୍ ବେଞ୍ଚର ଅଦାଲତ ଅବମାନନା ନୋଟିସକୁ ନେଇ ବଢୁଛି ଆଇନଜୀବୀଙ୍କ ଅସନ୍ତୋଷ। ହାଇକୋର୍ଟ ବାର୍ ଆସୋସିଏସନରେ ବସିଥିବା ବୈଠକରେ ଆସନ୍ତା ସୋମବାର ବା 21 ତାରିଖ ପର୍ଯ୍ୟନ୍ତ କଟକର ସମସ୍ତ କୋର୍ଟକୁ ବର୍ଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସୋମବାର ଏହି ମାମଲାର ଶୁଣାଣି ରହିଛି। ତେଣୁ ଏହାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ'ଣ ରହୁଛି, ଏକ ବୈଠକ କରି ତାର ତର୍ଜମା କରିବା ପରେ ବାର୍ ତାର ଆଭିମୁଖ୍ୟ ସ୍ଥିର କରିବ ବୋଲି ହାଇକୋର୍ଟ ବାର୍ ଆସୋସିଏସନ ସଭାପତି କହିଛନ୍ତି। ତେବେ ଆଜି କଟକର ସମସ୍ତ ବାର୍ ଆସୋସିଏସନକୁ ପୁଣି ବସିବ ଏକ କାର୍ଯ୍ୟକାରିଣୀ। ଗତକାଲିର ବୈଠକରେ ରାଜ୍ୟର 105ଟି ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ଆଇନଜୀବୀମାନଙ୍କ ଆନ୍ଦୋଳନକୁ ନେଇ ହାଇକୋର୍ଟ କ୍ଷୁବ୍ଧ ରହିବା ସହିତ ଗତ 15 ତାରିଖ ଦିନ ମୁଖ୍ୟ ବିଚାରପତିଙ୍କ ସହିତ ସମସ୍ତ 14 ଜଣ ବିଚାରପତି ଐତିହାସିକ ଫୁଲ୍ ବେଞ୍ଚରେ ନୋଟିସ୍ କରିଥିଲେ। ଏଥିରେ ରାଜ୍ୟର ସମସ୍ତ ବାର୍ ଆସୋସିଏସନ ସହିତ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବଙ୍କୁ ନୋଟିସ୍ ଜାରି କରାଯାଇଛି। ମାମଲାର ଶୁଣାଣି ଆସନ୍ତା 21ରେ କରାଯିବ। ଯାଜପୁର ଜିଲ୍ଲା ହରିଦାସପୁର ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାରୁ ହଟୁନି ପରଦା। ଏଯାଏଁ ପୋଲିସ ଜାଣିପାରୁନି ଆତ୍ମହତ୍ୟା ନା ହତ୍ୟା। ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ରଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଉଛି ପୋଲିସ। ଡେଥ୍ ସସ୍ପେନ୍ସ ସମ୍ପର୍କରେ କିନ୍ତୁ ମୁହଁ ଖୋଲୁନାହିଁ। ସ୍ମିତାରାଣୀଙ୍କର ବାପା ସଦାନନ୍ଦ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି। ମାମଲାରେ ସବୁଠୁ ସନ୍ଦେହ ଘେରରେ ଥିବା ରୂପେଶ ନିୟମିତ ଭାବରେ ତାଙ୍କ ଘରକୁ ଯାଆନ୍ତି ବୋଲି କହିଛନ୍ତି ସଦାନନ୍ଦ। ସ୍ମିତାରାଣୀଙ୍କ ସହକର୍ମୀମାନେ ମଧ୍ୟ ଆତ୍ମହତ୍ୟାକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ସେମାନେ ଦାବି କରିଛନ୍ତି।
ଯିଏ ହେଲେ ମାରିଛନ୍ତି, ମୁଁ ତ ନିର୍ଦ୍ଦିଷ୍ଟ କାହା ନାଁ କହିପାରୁନି ଆଜ୍ଞା, କିଏ ମାରିଲା କ'ଣ କଲା, କିନ୍ତୁ ଯିଏ ହେଲେ ମାରିଛନ୍ତି। ହତ୍ୟା କାରଣ ସେ ତ ପଇସା ପତ୍ର ନିଏନି, କେହି ବି ଚ୍ୟାଲେଞ୍ଜ ଦେଇ କହିବି, କେହି କହିବେନି ପଇସା ମୋ ଝିଅ ନେଇଛି ବୋଲି। ଏକ ଦ୍ୱିତୀୟ, ସେ ଯେଉଁ ଆପଣଙ୍କର ଇଲିଗାଲ କାମ, ଯେଉଁ ଇନ୍ଦିରା ଆବାସ ହେଉଛି ବା ଅନ୍ୟ କୌଣସି ଟଙ୍କା ଆସିଲା, ଇଏ ଇଲିଗାଲ କାମ କରେନି।
ତାଙ୍କ ବିଷୟରେ ଆମେ ଯେତିକି ଜାଣିଛୁ, ସେ ବହୁତ କାମରେ ବହୁତ ଆକ୍ଟିଭ ଏବଂ ସେ ଯେଉଁଟା ବର୍ତ୍ତମାନ ତାଙ୍କ ଯେଉଁ ସନ୍ଦେହଜନକ ମୃତ୍ୟୁ ହେଲା, ଏଇଟା ଆମକୁ କେବେ ବିଶ୍ୱାସ ବି ହେଉନି ଏଇଟା ସେ କେବେ ସେଠି ଆତ୍ମହତ୍ୟା କରିଥିବେ ବୋଲି।
ତେବେ ଆମେ ଆପଣଙ୍କୁ କହି ରଖୁଛୁ, କିଛି ଦିନ ପୂର୍ବରୁ ଏ ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କର ସନ୍ଦେହଜନକ ମୃତ୍ୟୁ କଥା ଆମେ କହୁଛୁ। ତେବେ ମାମଲାର ରହସ୍ୟ ଉନ୍ମୋଚନ କରିବାରେ ପୋଲିସ ବର୍ତ୍ତମାନ ବିଳମ୍ବ କରିଦେଇଛି। କିଛି ତଥ୍ୟ ହସ୍ତଗତ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ପୋଲିସ ପକ୍ଷରୁ ବିଧିବଦ୍ଧ ଭାବରେ ମିଳିପାରି ନାହିଁ। ସେପଟେ ସନ୍ଦେହ ଘନୀଭୂତ ହେଉଛି। ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ଆପଣମାନେ ଶୁଣୁଥିଲେ। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, 4 ଦିନ ହେଲାଣି ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି, ସେପଟେ ରାଜନୀତିକରଣ ବି ଆରମ୍ଭ ହୋଇଛି ଘଟଣାକୁ ନେଇକରି।
ହଁ ଜାଗୃତି, ନିଶ୍ଚିତ ଭାବରେ ଘଟଣା 4 ଦିନ ହେଲାଣି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଏପର୍ଯ୍ୟନ୍ତ ମଧ୍ୟ ଆସିପାରି ନାହିଁ, ଯାହା ପୋଲିସ ପାଖରୁ ସୂଚନା ଅଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରିକି ପୋଲିସ ଇନଭେଷ୍ଟିଗେସନ ମଧ୍ୟ ଜାରି ରଖିଛି। ତେବେ ଯୋଉ ଅଟକ ରହିଥିବା ଲୋକମାନେ ସେମାନେ ପ୍ରକୃତରେ ଅଭିଯୁକ୍ତ କି ନାହିଁ ଏବଂ ସେମାନଙ୍କୁ କାହିଁକି ଗିରଫ କରାଯାଉନାହିଁ ବୋଲି ପ୍ରଶ୍ନ ଉଠାଉଛି ଉଭୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି। ଏବଂ ଉଭୟ ଦଳ ମଧ୍ୟରୁ ମଧ୍ୟ ଗତକାଲି ସେ ପ୍ରତିନିଧି ଦଳ ଦୁଇଟି ପ୍ରତିନିଧି ଦଳ ମଧ୍ୟ ଆସିଥିଲେ, ଯାଜପୁର ଜିଲ୍ଲା ଗସ୍ତ କରିଥିଲେ ଏବଂ ଏସପିଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଏବଂ ଘଟଣାର ପର୍ଦ୍ଦାଫାଶ ପାଇଁ ସେମାନେ ଦାବି ମଧ୍ୟ କରିଥିଲେ ଏବଂ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ସେମାନେ ଦାବି କରିଛନ୍ତି। ଏବଂ ପରିବାର ପକ୍ଷରୁ ମଧ୍ୟ, ସ୍ମିତାରାଣୀଙ୍କ ପରିବାର ପକ୍ଷରୁ ମଧ୍ୟ ସେମାନେ ଯୋଉ ଅଭିଯୋଗ କରିଛନ୍ତି ହତ୍ୟା ଅଭିଯୋଗ ବୋଲି, ତାକୁ ମଧ୍ୟ ପୋଲିସ ଛାନଭିନ କରୁଛି। ଏବଂ ଏପର୍ଯ୍ୟନ୍ତ ବଡ କଥା ହଉଛି ସସ୍ପେନ୍ସରେ ଏପର୍ଯ୍ୟନ୍ତ ରହିଛି ଘଟଣା ଏବଂ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ଘଟଣାର ସ୍ପଷ୍ଟ କରୁନାହିଁ।
ସୁଜିତ, ଏଠି ଜାଣିବା ପାଇଁ ଚାହିଁବି, ସରପଞ୍ଚଙ୍କର ସ୍ୱାମୀ କୁହାଯାଉଥିବା ରୂପେଶଙ୍କର ଭୂମିକାକୁ ବର୍ତ୍ତମାନ ପୋଲିସ କେମିତି ଦେଖୁଛି?
ଦେଖନ୍ତୁ ଜାଗୃତି, ଯେହେତୁ ପୋଲିସ ସେଦିନ ଘଟଣା ଦିନ ଘଟଣା ଖବର ପାଇଲା ପରେ ପୋଲିସ ପହଞ୍ଚିଥିଲା ଏବଂ ପହଞ୍ଚିଲା ବେଳକୁ ସେମାନେ ମୃତଦେହକୁ ଉଦ୍ଧାର କରିସାରିଥିଲେ।
ଏବଂ ଯେହେତୁ ଝୁଲନ୍ତା ଅବସ୍ଥାରେ ଏବଂ ସରପଞ୍ଚଙ୍କ କାର୍ଯ୍ୟାଳୟ ବା ଗେଷ୍ଟ ହାଉସରେ ଯେହେତୁ ଘଟଣା ଘଟିଛି, ତେଣୁ ନିଶ୍ଚିତ ଭାବରେ ରୂପେଶ ସନ୍ଦେହ ଭିତରେ ରହିଛନ୍ତି ଏବଂ ରୂପେଶ ଏବଂ ତାଙ୍କର ଅନ୍ୟ ଯୋଉ ସହଯୋଗୀ 4-5 ଜଣ, ସେମାନଙ୍କୁ ମଧ୍ୟ ପୋଲିସ ରଖିକି ଜେରା କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ସ୍ପଷ୍ଟ ଭାବରେ କିଛି କହିପାରୁନାହିଁ। ଜାଗୃତି।
ନିହାତି ବର୍ତ୍ତମାନ ବି ତନାଘନା ଜୋରଦାର ହେଇଛି, କିନ୍ତୁ ସସ୍ପେନ୍ସ ବା ରହସ୍ୟରୁ ପରଦା ହଟି ପାରୁନାହିଁ। ସୂଚନା ପାଇଁ ଧନ୍ୟବାଦ ସୁଜିତ। ଇଏ ଥିଲା ଆମ ପ୍ରତିନିଧି ସୁଜିତ ମଲ୍ଲିକ। ଆମେ ଆପଣଙ୍କୁ କହି ରଖୁଛୁ, 16 ତାରିଖ ଦିନର ଏ ଘଟଣା, କିନ୍ତୁ ଆଜି 19 ତାରିଖ ହେଲା ପରେ ବି ପୋଲିସର ହାତ ଖାଲି ରହିଛି। ମାମଲାରେ 5 ଜଣଙ୍କୁ ଅଟକ ରଖାଯାଇଛି। ସ୍ମିତା ରାଣୀ ବିଶ୍ୱାଳ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଖୋଳତାଡ଼ ଜାରି ରଖିଛି।